କେଉଁଠି ଯୁକ୍ତିତର୍କ, ନାରାବାଜି ତ ଆଉ କେଉଁଠି କାକୁତି ମିନତି ଆଉ କାନ୍ଦ ବୋବାଳି।
ଏଇଟା ମାରି ଦିଅନ୍ତୁ ଆପଣ, ଆମେ କୁଆଡ଼େ ଯାଇପାରିବୁ ନାହିଁ। ଏଇଟା ଆଣିକି ଯୋଜନା ଚଢ଼ାଇ ଦିଅନ୍ତୁ, ଆମେ କୁଆଡ଼େ ଯାଇପାରିବୁନି, ଏଇଠି ମରିଯିବୁ ଆମେ।
ପ୍ରବଳ ଜନ ଅସନ୍ତୋଷ ଓ ତୀବ୍ର ବିରୋଧ ଭିତରେ ଆଜି ପୁଣି ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ଚୌହଦିରେ ଜବରଦଖଲ ଉଚ୍ଛେଦ କାମ।
ଯେଉଁ ଭାଇମାନେ ଭଙ୍ଗା ଯାଉଥିବା ଘର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ।
ଦେଖନ୍ତୁ ଏ ଦୃଶ୍ୟ। ରାତି ପାହିଲା ବେଳକୁ ଯେଉଁ ଘର ଭଳିକି ଭଳି ଝୋଟିରେ ଝଟକୁଥିଲା, ଠିକ୍ ତାର 2-4 ଘଣ୍ଟା ପରେ ସେ ଘର ମାଟିରେ ମିଶୁଛି। ଆଜି ମାର୍ଗଶିର ମାସ ଶେଷ ଗୁରୁବାରରେ ଘର ଭାଙ୍ଗିଯିବା ପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଖଟୁଳିକୁ ଜାବୁଡ଼ି ଧରି ଛଳଛଳ ଆଖିରେ ମହିଳା। ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ଏମିତି ଦୁଇଟି ଜବରଦଖଲ ଘର ଭାଙ୍ଗିବା ବେଳେ ମହିଳାମାନଙ୍କର ପ୍ରବଳ ବିରୋଧକୁ ସାମ୍ନା କରିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିବା ଅଭିଯୋଗ କରିବା ସହ 30 ବର୍ଷ ହେଲା ରହି ଆସୁଥିବା ଘରକୁ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ଉଚ୍ଛେଦକାରୀ ଟିମ୍ ଘର ଭିତରୁ ଆସବାବପତ୍ର ବାହାର କରି ବୁଲଡୋଜର ସହାୟତାରେ ଘର ଭାଙ୍ଗିଥିଲା।
ସେ ବଜାର କାଲି ଏଠି ଭାଗିଗଲା, ଆମେ କିଛି କହିକି ଗଲେନି ଆଦି ଆଜ୍ଞା ଘର ଭଙ୍ଗା ହବ କି କ'ଣ। ତାର ହଠାତ୍ ଗଲା ଆସିକି ଘର ଭାଙ୍ଗି, ଆମେ କ'ଣ କରିବୁ କୋଉଠୁ ଦେଖି।
ସିଏ କହିନାହାନ୍ତି ଆମକୁ କିଛି ଘର ଭଙ୍ଗା ହବ କି କିଛି ନାହିଁ। ଆମକୁ ଖାଲି କହିଛନ୍ତି ନା ଦୋକାନ ଗୁଡ଼ା ଏଇଟା ଉଠିବ। ତାଙ୍କରି ବିଏମସି ଲୋକ ବି କହୁଥିଲେ। ଲିଙ୍ଗରାଜ ରାଣ ଖାଇ କହୁଛି ଆମକୁ ନୋଟିସ୍ ଦେଇନାହାନ୍ତି।
କମ୍ ସେ କମ୍ 20-22 ଦିନ ପୂର୍ବରୁ ଏମାନଙ୍କୁ ଇନଫର୍ମ କରିଛୁ, ଭାଇ ଏଇଟା ଡେମୋଲିଶ ବାରିକ, ଏଇଟା ଖାଲି କରିଦେବେ ଆପଣମାନେ। ଯେହେତୁ ସେମାନଙ୍କର ବାସସ୍ଥଳୀ, ସେମାନେ ନିଶ୍ଚିତ ହିଁ ନିଶ୍ଚୟ କହିବେ।
ଏହା ପୂର୍ବରୁ ଲିଙ୍ଗରାଜ ମନ୍ଦିର ସଂଲଗ୍ନ ତାରିଣୀ ମନ୍ଦିର ଉଚ୍ଛେଦ ବେଳେ ମଧ୍ୟ ସ୍କ୍ୱାଡକୁ ବେଶ କିଛି ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଥିଲା। କୌଣସି ପରିସ୍ଥିତିରେ ମନ୍ଦିର ଛୁଇଁବାକୁ ଛାଡ଼ିନଥିଲେ ସ୍ଥାନୀୟ ଲୋକମାନେ। ବାତ୍ୟା ଫୋନି ପରେ ପରେ ପ୍ରଶାସନିକ ଅଧିକାରୀଙ୍କ ଜ୍ଞାତସାରରେ ଏ ମନ୍ଦିର ତିଆରି ହୋଇଥିଲା ଏବଂ ସେତେବେଳେ ଏହାକୁ ନେଇ କୌଣସି ସମସ୍ୟା ନଥିବା ବେଳେ ଏବେ କାହିଁକି ଭଙ୍ଗାଯାଉଛି ବୋଲି ପ୍ରଶ୍ନ କରିଥିଲେ ସେମାନେ। ଜିଦ୍ରେ ଅଟଳ ରହି ମନ୍ଦିର ସାମ୍ନାରେ ଧାରଣା ଦେବାରୁ ବିଏମ୍ସି ଓ ବିଡିଏ ଅଧିକାରୀ ସେ ସ୍ଥାନ ଛାଡ଼ି ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ଘର ଓ ଦୋକାନ ଘର ଉଚ୍ଛେଦ କରିଥିଲେ।
ଯେଉଁଦିନ ଏଟା ଓପନିଂ କଲୁ, ଉଦ୍ଘାଟନ କଲୁ, ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ଏକ୍ଜିକ୍ୟୁଟିଭ ଅଫିସର ଅଛି ଲିଙ୍ଗରାଜ ମହାଲ, ସିଏ ନିଜେ ଆସିଲେ ଏଠି ମୁଣ୍ଡିଆ ମାରିକି ଆମକୁ କହିଲେ, ନା ଯେତିକି କରିଛ ବଢ଼ିଆ କରିଛ, ଯେ ନାହିଁ କରିଥାନ୍ତ ନା ତମେ କରନି ମୂଳରୁ, ସେ ଆମେ କରିନଥାନ୍ତୁ। ଆଉ ଏବେ ଆମେ ବିରୋଧ କରିବୁନି 100%।
ମନ୍ଦିର ଯେତେବେଳେ ଫନି ହେଲା ସରକାର କୋଉଠି ଥିଲେ? ଯେତେବେଳେ ଗରିବ ଲୋକମାନେ ବେପାର କରୁଛନ୍ତି, କିଛି କିଛି ପଇସା ଦେଇକିରି ଯେତେବେଳେ କଲେ, ସେତେବେଳେ ସରକାର କୋଉଠି ଥିଲେ? କାହିଁ ସରକାରଙ୍କ ଜାଗା ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କାହିଁ ତାକୁ ଭାଙ୍ଗିବାକୁ ତ କାତ ପାଉନି।
ଟାଇମ୍ ଦିଅନ୍ତୁ, ଦେଲେ ଆଜ୍ଞା ନିଆଁ ଜଳିବ ଆଜ୍ଞା। ରୋଡ଼ ଉପରେ ଭାଙ୍ଗିଲେ ଆମେ ଠିଆ ହେବୁ, ଆମ ଉପରେ ଗୁଳି ମାରିକିରି ଆଉ ଯାହା କରିକି ନେଇକିରି ପଳେଇବେ।
ଗତ ସୋମବାର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ଉଚ୍ଛେଦ କାମ ଆରମ୍ଭ ହୋଇଥିବା ବେଳେ ପ୍ରବଳ ବିରୋଧ ଯୋଗୁଁ ଗତ 2 ଦିନ ଧରି ବନ୍ଦ ରହିଥିଲା, ଯାହାକି ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।